Hello, my dear students. We have an important information regarding your UG admission. So ସମସ୍ତଙ୍କୁ ଜାଣିବା ଦରକାର ଯେ ଫେଜ୍ ଟୁରେ ଆଡ଼ମିସନ୍ ପ୍ରୋସିଜିଅର କେମିତି ଅଛି ଆଉ କେବେ କେବେ ତା ଡେଟ୍ ଅଛି। ମୁଁ ପ୍ରଥମେ ତୁମମାନଙ୍କୁ ଡେଟ୍ ଦେଖିଦେଉଛୁ। Without wasting much more time ଆମେ କ'ଣ କରିବା, ଡିସ୍କସ୍ କରିଦେବା ଏକ୍ଜାକ୍ଟଲି କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କେତେବେଳେ ଆପ୍ଲାଏ କରିବେ, ଫିସ୍ କେତେ ଟଙ୍କା ଦେବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସବୁ ବିଷୟରେ ଆମେ ଡିସ୍କସ୍ କରିବା। ଫାଷ୍ଟ ଆମେ ଜାଣିବା ଯେ କେବେ ତାର ଡେଟ୍ ଆସୁଛି। ଡେଟ୍ ଆସୁଛି 12th August 2024ରେ ତୁମର 4ଟା PM ବେଳକୁ ତୁମର ଖୋଲିବ କମନ୍ ଆପ୍ଲିକେସନ୍ ଫର୍ମ। କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କୁ ଆଉଥରେ ଲଗ୍ଇନ୍ କରିବାକୁ ପଡ଼ିବ କି ନାହିଁ, କି ସେମ୍ ଆଇଡ଼ିରେ ସେମାନେ ଆଉଥରେ ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମୁଁ ଏ ଟୁ ଜେଡ଼୍ କହିବି। ଭିଡ଼ିଓ ଲଙ୍ଗ୍ ହଉ ପଛେ, ତୁମମାନଙ୍କୁ ଯଦି ଜାଣିବାର ଅଛି ପ୍ରପର୍ ଦେଖ। ଆଉ ହଁ, ଫାଷ୍ଟ କଥା ତୁମମାନଙ୍କୁ ହେଲା, ଭିଡ଼ିଓକୁ ସମସ୍ତଙ୍କୁ ଆଗେ ସେୟାର କର। ସେୟାର କରିଲା ପରେ ତୁମେ ଆସିକି ଭିଡ଼ିଓ ଦେଖ। ବୁଝିପାରିଲ କି ନାହିଁ ପିଲାମାନେ? ଦେଖ, ଫାଷ୍ଟ କଥା ହେଲା, ଯେଉଁ ପିଲାମାନେ ବଞ୍ଚି ଯାଇଛନ୍ତି, ଆପ୍ଲାଏ କରିପାରିନାହାନ୍ତି ବା ଆପ୍ଲାଏ କରିବେ ଚାହୁଁଛନ୍ତି, ବହୁତ ତାଙ୍କର ଇଚ୍ଛା ଅଛି, ଆଉ କେଉଁଠି ଆପ୍ଲାଏ କରିବାର ଅଛି, କ'ଣ ଅଛି, ସମସ୍ତଙ୍କୁ ଜାଣିବା ଆବଶ୍ୟକ ନା? ତ ସମସ୍ତଙ୍କୁ ଜଣାଇ ଦିଅ ପ୍ରଥମେ। ତ ଆମେ 12th ଅଗଷ୍ଟରେ ଆପ୍ଲାଏ କରିପାରିବା। ତାର ଲାଷ୍ଟ ଡେଟ୍ କେବେ ଅଛି? 26 ଅଗଷ୍ଟ। ଦେନ୍ ଆମେ ଯଦି ଦେଖିବା ତାର କେବେ, ଯଦି ଆମେ ଚାହୁଁଛେ ଏଡିଟିଂ କରିବା ପାଇଁ, ତାହେଲେ 27ରେ ଏଡିଟ୍ କରିପାରିବା। ଆଉ ଯଦି ଚାହିଁବା ଆମେ ତାର ଲିଷ୍ଟ ଦେଖିବା ପାଇଁ, ତାହେଲେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ, ଆଉ ସେଇଦିନ ବାହାରି ପଡ଼ିବ ତାର waiting list without any quota, without any reservation। ମୁଁ ସବୁ କହିବି ଏ ଟୁ ଜେଡ୍, କିଏ କ'ଣ ଆପ୍ଲାଏ କରିପାରିବ, କେମିତି ଆପ୍ଲାଏ କରିବେ, କ'ଣ ହେବ, ସବୁ ଡିଟେଲ୍ସ କହିବି, ହେଲା କି? ତ 2nd ସେପ୍ଟେମ୍ବରରେ ତୁମମାନଙ୍କର ବା କ'ଣ ଏଠି ବାହାରିବ ଫାଷ୍ଟ ସିଲେକ୍ସନ୍ ଏବଂ ୱେଟିଂଟା ବାହାରି ପଡ଼ିବ। ବୁଝିପାରିଲେ ପିଲାମାନେ? Then next, if you want to admit then that college, ତୁମକୁ ଯାଇକି ସେଠି ଡାଇରେକ୍ଟ କ'ଣ କରିବାକୁ ପଡ଼ିବ? ପେମେଣ୍ଟ କରିବାକୁ ପଡ଼ିବ। ସେଠି ଫି ପେମେଣ୍ଟ କରିବ ଆଉ ଯାଇକି ସେଠି ଆଡ଼ମିସନ୍ ହିଁ କରିବ। ଫି ପେମେଣ୍ଟ କରିବ, ଯାଇକି ସେଠି ଡାଉନଲୋଡ଼ କରିବ କ'ଣ? ଇଣ୍ଟିମେସନ୍ ଲେଟର। ଯାଇକି ସେଠି ଆଡ଼ମିସନ୍ କରିବ ଆଉ ଫି ପେମେଣ୍ଟ କରିବ ସେଇଠି ଡାଇରେକ୍ଟ କଲେଜରେ। କେବେ ଆଡ଼ମିସନ୍ ଅଛି? 3ରୁ 6 ତାରିଖ ଭିତରେ। 3ରୁ 6 ତାରିଖ ଭିତରେ ଆଡ଼ମିସନ୍ କରିବାର ଅଛି। ଆଉ ସେପ୍ଟେମ୍ବର 3ରୁ 6 ସେପ୍ଟେମ୍ବର। ବୁଝିପାରିଲେ ପିଲାମାନେ? ଆଉ ଯଦି ସବୁ ନେକ୍ସଟ ଜିନିଷ ଅଛି, ତମେ ଜାଣିବା ଆବଶ୍ୟକ ନାହିଁ, ସେଟା ପରେ ଜାଣିବା ଦରକାର। ମୁଁ ପୁରା ସମ୍ପୂର୍ଣ୍ଣ ପିଡିଏଫ୍କୁ ପଠାଇଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ। ପିଲାମାନେ ଫଟାଫଟ ଯାଅ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଜଏନ୍ କର। ତମେମାନେ ସମସ୍ତଙ୍କୁ ସେୟାର କର ଭିଡ଼ିଓ, ଆଉ ଟେଲିଗ୍ରାମ ଚ୍ୟାନେଲ ଯାଇକି ନିଜେ ପିଡିଏଫ୍କୁ ଭଲକି ପଢ଼ିବାକୁ ଚେଷ୍ଟା କର। ବୁଝିପାରିଲେ ପିଲାମାନେ? ତ ଆମେ ଏତିକି ତ ଜାଣିଗଲୁ କେବେଠୁ ବାହାରିବ, କ'ଣ କରିବ, କେବେ ଆପ୍ଲାଏ କରିବା, ଡିଟେଲ୍ସ ସବୁ ଜାଣିଲେ। ତାପରେ କାହିଁକି ନା ମୁଁ ଶୀଘ୍ର କହୁଛି, ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି, କାରଣ ଯଦି ଆମର ତାର ସବୁ ଗୋଟେ ଗୋଟେ ପଏଣ୍ଟକୁ ପଢ଼ିବା, ତାହେଲେ ଟାଇମ୍ ବହୁତ ଚାଲିଯିବ। ପିଲାମାନେ, ମୁଁ ଚାହୁଁନି ତୁମମାନଙ୍କୁ ଲଙ୍ଗ ଲଙ୍ଗ ଭିଡ଼ିଓ କରିକି ଏତେ ତୁମକୁ ଟାଇମ୍ ୱେଷ୍ଟ କରାଏ। ସର୍ଟରେ ତୁମକୁ ବୁଝେଇ ଦିଏ ପିଲାମାନେ, ବୁଝିଲ? ଦେଖ, ଆମେ ଦେଖିବା ଫାଷ୍ଟ କେଉଁମାନେ ଆପ୍ଲାଏ କରିପାରିବେ। ପିଲାମାନେ ଭଲ କି ଶୁଣ, କେଉଁମାନେ ଆପ୍ଲାଏ କରିପାରିବେ ଆଉ ଯେଉଁମାନଙ୍କର ଏଲିଜିବଲ୍ ନୁହଁ ସେମାନେ କ'ଣ କରିବେ, ତାର ବି ମୁଁ ଗୋଟେ ବାଟ ଦେବି। ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କର, ଠିକ୍ ଅଛି? ଦେଖ ପିଲାମାନେ, ଫାଷ୍ଟ କଥା ହେଲା ଆପ୍ଲାଏ କରିବାର ଅଛି, କେଉଁମାନେ ଆପ୍ଲାଏ କରିପାରିବେ? ସିମ୍ପଲ୍ ଲେଖା ହେଇଛି, ଯେଉଁମାନେ ପିଲାମାନେ ଆପ୍ଲାଏ କରିନଥିଲେ ଫାଷ୍ଟ ଫେଜ୍ରେ, ସେମାନେ ଆପ୍ଲାଏ କରିବେ। ମୁଁ ପଢ଼ୁନାହିଁ ଆଉ, ସିମ୍ପଲ୍ କହୁଛି। ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ଆଡ଼ମିସନ୍ କରିନଥିଲେ ବା ସିଲେକ୍ଟ ହେଇପାରିନଥିଲେ, ସିଲେକ୍ଟ ହେଇନଥିଲେ, ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ଟ ହେଇନଥିଲେ, ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ କି ପିଲାମାନେ? ଭଲ କି ଶୁଣ। ଯେଉଁମାନେ ଫେଜ୍ ଟୁ ୱାନ୍ରେ ଆପ୍ଲାଏ କରିନଥିଲେ ସେମାନେ ଆପ୍ଲାଏ କରିବେ। ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ଟ ହେଇନଥିଲେ ସେମାନେ କରିବେ। ଯେଉଁମାନେ ସିଲେକ୍ଟ ହେଇଥିଲେ କିନ୍ତୁ କୌଣସି କାରଣରୁ ସେମାନେ ଆଡ଼ମିସନ୍ ହେଇପାରିନଥିଲେ, ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲ? ଏବେ କ୍ୱେଶ୍ଚନ୍ ଆସିଲା, ସାର୍, ଆମେ ଅଲରେଡ଼ି ଆଡ଼ମିସନ୍ ହେଇସାରିଛୁ, ଆଉ ଆପ୍ଲାଏ କରିପାରିବୁ କି? ଆମେ ଗୋଟେ ଜାଗାରେ ଆଡ଼ମିସନ୍ ହେଇସାରିଛୁ, ଯେଉଁଟାକି ସମସ୍ତଙ୍କ ମନର କ୍ୱେଶ୍ଚନ୍ ଅଛି। ଆମେ ଅଲରେଡ଼ି ଆଡ଼ମିସନ୍ ହେଇସାରିଛୁ, ଆମେ ଚାହୁଁଛୁ ଆଉ ଗୋଟେ ଅନ୍ୟ କଲେଜକୁ ଯିବା ପାଇଁ, ବା ପାଖ କଲେଜ ହେଉ ବା ଦୂର କଲେଜ ହେଉ ବା ମନ ପସନ୍ଦର କଲେଜକୁ ଯିବା ପାଇଁ ଆମେ ଯାଇପାରିବୁ କି? ପିଲାମାନେ, ସିମ୍ପଲି ସେମିତି କ'ଣ ଲେଖିଦେଇଛନ୍ତି ଦେଖ। The applicant who have already been admitted in honour subject at any higher education institution during the phase 1 admission process are not eligible to participate the phase 2 admission process. ପିଲାମାନେ, ତମେ ଯଦି ଅଲରେଡ଼ି ଆଡ଼ମିସନ୍ ହେଇସାରିଛ କୌଣସି ଏକ ସବଜେକ୍ଟରେ, ତାହେଲେ you are not eligible, my ବେଟା। ତମେ କ'ଣ କରିବ କ'ଣ ନାହିଁ, ସେଟା ମୁଁ ପରେ ତୁମକୁ କହୁଛି, ହେଲା? ଦେଖ, ଆଗେ ଶୁଣି ସାର, ସବୁଗୁଡ଼ା ଡିଟେଲ୍ସ ଦେଖି ସାର ଭଲ କି। ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କର, ମୁଁ ସମସ୍ତଙ୍କୁ କହିବି। ବୁଝିପାରିଲ? ଯେଉଁମାନେ ଆପ୍ଲାଏ କରିନ, କ'ଣ କରୁଛ, ସବୁ ଡିଟେଲ୍ସ କହିବି। ଫେଜ୍ ୱାନ୍ରେ ଯେଉଁମାନେ ପେମେଣ୍ଟ କରିସାରିଥିଲେ ବା ତାଙ୍କର ସିଟ୍ ମିଳିନଥିଲା, ପେମେଣ୍ଟ କରିଦେଇଛନ୍ତି, କୌଣସି କାରଣରୁ ପେମେଣ୍ଟ ହେଇଯାଇଛି କିନ୍ତୁ ଆଡ଼ମିସନ୍ ହେଇପାରିନଥିଲେ, ପେମେଣ୍ଟ କରିସାରିଥିଲେ, ଆଡ଼ମିସନ୍ ହେଇପାରିନଥିଲେ, ତାଙ୍କର ପେମେଣ୍ଟଟା ଆଉ ଆକ୍ସେସ୍ କରିବାକୁ ପଡ଼ିବନି। ତାଙ୍କର ପେମେଣ୍ଟଟା କ'ଣ ହେବ? ରିଟର୍ନ ଆସିଯିବ। ତାଙ୍କ ପେମେଣ୍ଟଟା ରିଟର୍ନ ଆସିଯିବ, ଏତିକି ମନେ ରଖ। Those who have already paid CAP fee during the phase 1 admission process not have to pay CAP fee again.
ବୁଝିପାରିଲ ପିଲାମାନେ? ଯେଉଁମାନେ ଅଲରେଡ଼ି ପେମେଣ୍ଟ କରିଦେଇଥିଲେ, ଆଡ଼ମିସନ୍ ହେଇପାରିନଥିଲେ, ସେମାନଙ୍କୁ ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ କ'ଣ କରିବାର ଅଛି? ସିମ୍ପଲ୍, ସେଇ ଯେଉଁ ID password ଥିଲା, ସେଇ ID ପାସୱାର୍ଡ଼ରେ ଲଗ୍ଇନ୍ କରିବ ସେଇଠି, ସେଇ ଏକ୍ଜିଷ୍ଟିଂ ID ପାସୱାର୍ଡ଼ରେ, ତାପରେ ତୁମେ ଆପ୍ଲାଏ କରିବ। ବୁଝିପାରିଲ? ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲ, ଫି ବି ପେମେଣ୍ଟ କରିଦେଇଥିଲ, କିନ୍ତୁ କୌଣସି କାରଣରୁ ଆଡ଼ମିସନ୍ ହେଇପାରିନଥିଲ, ତୁମେ ଦେଖିବ ଅନ୍ କଲା ମାତ୍ରେ ତୁମର ସେଠି ଆସିଯିବ, ଆଉ ଥରେ ଆପ୍ଲାଏ ପାଇଁ ଅପସନ୍ ଆସିଯିବ। ବୁଝିପାରିଲ କି ନାହିଁ? ଦେଖିବ, ଯେଉଁ ପିଲାମାନେ ଅଲରେଡ଼ି ଆଡ଼ମିସନ୍ ହେଇସାରିଛନ୍ତି ଅନର୍ସରେ, ସେମାନଙ୍କ ଦେଖିବ ଟ୍ରାଏ କରିବ, ସେମାନଙ୍କର କିଛି ଶୋ ହିଁ କରୁନଥିବ, ଆପ୍ଲାଏ କରିବା ପାଇଁ କିଛି ଶୋ ହିଁ କରୁନଥିବ। ବୁଝିପାରିଲ? ସବୁ ତାଙ୍କର ମାନେ କ୍ଲୋଜ୍ ହେଇକି ରହିଥିବ। ଦେଖିବା, ପରେ ଦେଖିବା। ତାପରେ କହୁଛନ୍ତି, ଯେଉଁମାନେ ଫେଜ୍ ୱାନ୍ରେ ଆପ୍ଲାଏ କରିନଥିଲ, ସେମାନେ ଆଉ ଗୋଟେ ଲଗ୍ଇନ୍ ID password open କରିବ, ଯେମିତି ରେଜିଷ୍ଟର କରିବ, ଯେମିତି ଫ୍ରେଶ୍ ପିଲାମାନେ କରିଥିଲେ ରେଜିଷ୍ଟର କରିବ, ତୁମେ ସେମିତି ରେଜିଷ୍ଟର କରିକି ଆପ୍ଲାଏ କରିବ। ସାମ୍ସ ୱେବସାଇଟ୍ରେ କରିବ। ମୁଁ ତୁମକୁ ସାମ୍ସର ଲିଙ୍କ୍ ବି ଦେଇଦେବି ମୋର ଡିସ୍କ୍ରିପ୍ସନ୍ରେ। ଠିକ୍ ଅଛି, ନେକ୍ସଟ ଯିବା। ଯେଉଁମାନେ ଫେଜ୍ ଟୁରେ ଦେଖ, all the applicant participate in phase 2 admission have to pay freshly. ଯେଉଁମାନେ ଫେଜ୍ ଟୁରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ଫ୍ରେଶ୍ ପେମେଣ୍ଟ କରିବେ। ଯେଉଁମାନେ ଅଲରେଡ଼ି ପେମେଣ୍ଟ କରିଛନ୍ତି ବା ପେମେଣ୍ଟ କରିଛନ୍ତି, ଆଡ଼ମିସନ୍ ହେଇପାରିନାହାନ୍ତି, ତାହେଲେ ବି ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କେମିତି ପଡ଼ିବ ସେଇଟା ସେ କହୁଛନ୍ତି। ଯଦି କୌଣସି କାରଣରୁ ଗୋଟେ ପିଲାଟା ପେମେଣ୍ଟ କରିଦେଇଥିଲା, ଆଡ଼ମିସନ୍ ହେଇନାହିଁ ବା କୌଣସି କାରଣ କରିନି, ସେ ଏଇଠି ଗୋଟେ କାରଣ ଦେଇଛନ୍ତି ଯେ ସେ that will be refund to the account number they have paid, they have provided in CAF within the during course. ପିଲାମାନେ, ଯେଉଁମାନଙ୍କର ପେମେଣ୍ଟଟା ବ୍ୟାକ୍ ହେବାର ଅଛି ବା ଏକ୍ସେସ୍ ଆମାଉଣ୍ଟ ହେଇଯାଉଛି, ସେମାନେ ପାଇବାର ଅଛି ତାଙ୍କୁ ପେମେଣ୍ଟଟା, ତ ତାଙ୍କର ପେମେଣ୍ଟଟା ରିଟର୍ନ ହେବ କି ନାହିଁ? ପିଲାଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଅଛି ଯେ ତାଙ୍କର ଫିଟା ବ୍ୟାକ୍ ହେବ କି ନାହିଁ। ପିଲାମାନେ, ଫି ସବୁ ବ୍ୟାକ୍ ହେବ। କେଉଁଥିରେ ନମ୍ବରରେ ବ୍ୟାକ୍ ହେବ? ସେଇ ଯେଉଁ କ୍ୟାଫ୍ ବାଲା, ଯେଉଁଠି ନେଟ୍ କ୍ୟାଫ୍ରେ ପକେଇଛ ବା ଯାହାରି ଆକାଉଣ୍ଟରେ ପକେଇଛ ସେଇଟାରେ ନୁହଁ। ଯେଉଁଠି ପିଲାଟେ ତାର କ୍ୟାଫ୍ ଫର୍ମରେ ତାର ନିଜର ଆକାଉଣ୍ଟ ଆଉ IFSC code ଦେଇଥିବ, ସେଇ ପିଲାର IFSC code ଆଉ ଆକାଉଣ୍ଟ ନମ୍ବରରେ ଆସିବ। ବୁଝିପାରିଲ ପିଲାମାନେ? ଆଚ୍ଛା, ଦେଖ, ତା ପାଇଁ ଯେତେବେଳେ ଆପ୍ଲାଏ କଲା ପରେ ଯେଉଁ ଆମେ ଗୋଟେ ଭ୍ୟାଲିଡେସନ୍ କରିବା ପାଇଁ ଫର୍ମକୁ ନେଇକି ସାମ୍ ସେଣ୍ଟରକୁ ଯାଉ, ଆମକୁ ଯିବାକୁ ପଡ଼ିବ ନାହିଁ। ଫାଷ୍ଟ ଫେଜ୍ ଭଳିଆ ଆମକୁ କେଉଁ ସାମ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ସେ ଅଟୋ ଭ୍ୟାଲିଡେଟ୍ ହେଇଯିବ। ବୁଝିପାରିଲ ପିଲାମାନେ? ନେକ୍ସଟ କହୁଛି, selection of the applicant will be done purely merit basis, no weightage for the reservation or କୌଣସି ୱେଟେଜ୍ ଏଠି ମିଳିବ ନାହିଁ ପିଲାମାନେ। ଫେଜ୍ ଟୁରେ ଡାଇରେକ୍ଟ ତୁମର ମେରିଟ୍ ବେସିସ୍ରେ ଯେଉଁ ଭଳିଆ ଭଲ ମାର୍କ ରଖିଛି, ସେ ପିଲା ପାଇବ। ବୁଝିପାରିଲ? ଫ୍ରିଜ୍ ସ୍ଲାଇଡ୍ ଫ୍ରଡ୍ ଅପସନ୍ ଆସିବ ନାହିଁ। Option no freeze slide option available କିଛି ପାବ ନାହିଁ। ପିଲାମାନେ, ଆଡ଼ମିସନ୍ କେମିତି କରିବ ତୁମମାନେ? ତୁମର ଯଦି ସିଲେକ୍ଟ ହେଇଗଲା ଗୋଟେ କଲେଜରେ, ତୁମେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବ, ଯିବ ସେ କଲେଜକୁ, fee directly paid selected institution, ଯେଉଁଠି ଡାଇରେକ୍ଟଲି ସିଲେକ୍ଟେଡ୍ ହେବ ସେଇଠି ଯାଇକି ପେମେଣ୍ଟ କରିବ ଆଉ ଆଡ଼ମିସନ୍ କରିବ। ପିଲାମାନେ, ବୁଝିପାରିଲ କି? ଆଚ୍ଛା, ତାପରେ ଯେଉଁ ପିଲାମାନେ ଆମର ସେଇ ଗୋଟେ ଦିନରେ ଯେଉଁ 27 ତାରିଖ ଦିନ, 27 ତାରିଖ ଦିନ ତୁମର ପିଲାମାନେ ଏକାଥରେ ଯେଉଁ ବାହାରିବ ସିଲେକ୍ସନ୍ ଲିଷ୍ଟ, ସେଇଠି ଏକାବେଳେ ବାହାରି ପଡ଼ିବ, ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ଆଉ ଯେଉଁମାନଙ୍କର ହେଇନଥିବ, ସେମାନେ ୱେଟିଂ ଲିଷ୍ଟର ବି ତାଙ୍କର ବାହାରି ପଡ଼ିବ। ଯାହାର ୱେଟିଂ 1, 2, 3, 4 ଥିବ, ତାଙ୍କର ଚାନ୍ସ ତ ଥିବା ଥାଇପାରେ ମେ ବି। ତ ସେଇଭଳିଆ ତାଙ୍କର ମେରିଟ୍ ଲିଷ୍ଟ ବାହାରି ପଡ଼ିବ, ୱେଟିଂ ଲିଷ୍ଟ ବି ବାହାରି ପଡ଼ିବ। ପିଲାମାନେ, ବୁଝିପାରିଲ କି ନାହିଁ? ଆଚ୍ଛା, ସେଇଭଳିଆ ତାପରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେବ, institution of the applicant along with the not selected applicant will be consider the waiting list. ଦେଖ, ଯେଉଁମାନେ ସିଲେକ୍ଟ ହେଇଥିବେ, ତାଙ୍କର ଫାର୍ଷ୍ଟ ରାଉଣ୍ଡରେ ବାହାରି ପଡ଼ିବ ତାଙ୍କ ନାଁ, ଆଉ ଯେଉଁମାନେ ସିଲେକ୍ଟ ହେଇପାରିନଥିବେ, ତାଙ୍କର ୱେଟିଂ ଲିଷ୍ଟର ବାହାରି ପଡ଼ିବ। ବୁଝିପାରିଲ? ଆଉ ଗୋଟେ କଥା ପିଲାମାନେ ଭଲକି ଲେଖିଛନ୍ତି। ଦେଖ, ଏଇଟା କହିଛନ୍ତି, କେବଳ ତମେ ଏହା କରିବନି, ଇନଷ୍ଟିଟ୍ୟୁସନକୁ ଇନଷ୍ଟ୍ରକ୍ଟେଡ୍ ଦିଆହେଇଛି, ଯେଉଁ ପିଲା ସିଲେକ୍ଟ ହେଇଥିବ ତାକୁ ଫୋନ୍ କରିକି ବା SMS ମାଧ୍ୟମରେ ତମେ ତାଙ୍କୁ ଜଣେଇବ। ତାକୁ ଛାଡ଼ିଲା ପରେ ସେମାନେ କହିଛନ୍ତି, ତମେ ଦୁଇଟା ଲିଷ୍ଟ କରିବ, ଗୋଟେ ତମ ନୋଟିସ୍ ବୋର୍ଡ଼ରେ ଲଗେଇବ, ଗୋଟେ ୱେବସାଇଟ୍ରେ ଛାଡ଼ିବ। ତାକୁ ଛାଡ଼ିକି ସେମାନେ କହିଛନ୍ତି ପୁଣି ଫୋନ୍ କରିକି ପିଲାଙ୍କୁ ଜଣେଇବ। ତା ପାଇଁ ୱରିଡ୍ ହେବାକୁ ପଡ଼ିବ ନାହିଁ। ଯେଉଁମାନେ ସେକେଣ୍ଡ ଇଏରେ ପକାଉଛନ୍ତି, ସେମାନେ ଡାଇରେକ୍ଟ ପକାଇ ପାରିବେ। ଯଦି ନେକ୍ସଟ ଯିବା ଆମେ କହୁଛନ୍ତି, ତାହେଲେ ସେ ନୋଟିସ୍ ବୋର୍ଡ଼ କଥା କହିଦେଲି, ଆଉ ତାଙ୍କର ୱେବସାଇଟ୍ରେ ବାହାରି ପଡ଼ିବ। ଆଉ ଯଦି କହୁଛନ୍ତି, ଯଦି ଏଇଟା ତୁମ ପାଇଁ ପିଲାମାନେ ନୁହଁ, ଯଦି କାହାର ଏରରରେ ହେଇଥିବ, କମନ୍ ଆପ୍ଲିକେସନ୍ ଫର୍ମରେ କୌଣସି ପିଲା ଭୁଲରେ ଅଧିକ ମାର୍କ ଦେଇଦେଇଥିବ, ସିଲେକ୍ଟ ହେଇଥିବ, ତ ସେଇଟା ସିଏ ଏରରରେ ପକେଇ ଦେଇକି ତୁମକୁ not ଆଡ଼ମିଟେଡ୍ ବା not allowed କରିକି ସେମାନେ ଏରରରେ ପକେଇବେ। ଏଟା ତୁମ କାମ ନୁହଁ। ଯଦି ଗୋଟେ ପିଲାଟା ଭୁଲ ବଶତଃ ଅଧିକ ମାର୍କ ଦେଇଦେଇଛି, ସିଲେକ୍ଟ ହେଇଛି, ତ ତୁମର ସେଠି ଏରରରେ ପଡ଼ିଯିବ। ନେକ୍ସଟ ଯଦି ସିଲେକ୍ଟ ହେଲା, ତାହେଲେ ସେଟା ଯିବ। ଏଇଟା ଆମ କାମ, ମାନେ ଆଡ଼ମିସନ୍ ଇନଚାର୍ଜର କାମ। ଯେଉଁମାନେ ଆଡ଼ମିସନ୍ କରାଇବେ, ସେମାନେ କରାଇବେ। ବୁଝିପାରିଲେ ପିଲାମାନେ? ଯେ ନେକ୍ସଟ ଯିବା। ସେ କହିଛନ୍ତି ଯଦି ଏକ୍ସଟ୍ରା ଫି କେଉଁ କଲେଜକୁ ମାନେ ଚାର୍ଜ କରିବେନି, ଯେଉଁ CLC ହଉ ବା ଇଏ ଦେବା ବେଳେ କେଉଁ ଏକ୍ସଟ୍ରା ଫି ଚାର୍ଜ କରିବେନି। ଯଦି ଗୋଟେ ପିଲାଟା ୱେଟିଂରେ ଆଉ ଗୋଟେ ଜାଗାରୁ ସିଲେକ୍ସନ୍ ହେଇଛି, ଆଉ ଗୋଟେ ଜାଗାକୁ ସେ ଯାଉଛି ଆଡ଼ମିଟ୍ କରିବାକୁ, ତ ତା ପାଖରୁ ଏକ୍ସଟ୍ରା ଫି ବା CLC ପାଇଁ ଅଧିକ ଫି ନେବା ପାଇଁ ପଡ଼ିବ ନାହିଁ। ଆଚ୍ଛା, ପେମେଣ୍ଟଟା ବ୍ୟାଙ୍କରେ ସେଠି ପେମେଣ୍ଟଟା ଡାଇରେକ୍ଟ ହେବ ଆଡ଼ମିସନ୍ ସମୟରେ। କେମିତି? UPIର ହେଇପାରିବ ଆରାମସେ ପିଲାମାନେ। ଡାଇରେକ୍ଟ ତମେ ଯାଇକି UPIରେ ପେମେଣ୍ଟ କରିପାରିବ ବା କ୍ୟାସ୍ ନେଇକି ଯିବାଟା ବେଟର ହେଇଥିବ। ବୁଝିପାରିଲେ କି ନାହିଁ? Applicant selected in the waiting list will have to deposit the total admission fee directly to the କ'ଣ ସିଲେକ୍ଟେଡ୍ HSS। ତମେ ତମର ଟୋଟାଲ ଆଡ଼ମିସନ୍ ଫିଟା କ'ଣ ଯାଇକି ଯେଉଁଠି ଆଡ଼ମିସନ୍ ହେବ, ସେଇଠି ଡାଇରେକ୍ଟଲି ପେମେଣ୍ଟ କରିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ଆଚ୍ଛା, ଦେଖ, ତାପରେ ନେକ୍ସଟ ଦେଖିବା।
ହଁ, ଦେଖ, during the waiting list admission, if applicant admitted in the another honor subject in the same institution, ତାହେଲେ ଯଦି ଗୋଟେ ପିଲାଟେ ସେମ୍ ଇନଷ୍ଟିଟ୍ୟୁସନରେ ଆଉ କିଛି ଅନର୍ସରେ ଆଡ଼ମିସନ୍ ହେଇଯାଇଛି, ତାପରେ ୱେଟିଂରେ ପୁଣି ସେଇ କଲେଜରେ ଆଉ ଗୋଟେ ଭଲ ଅନର୍ସରେ ତାକୁ ମିଳିଗଲା, ସେ ସେଠିକି ସ୍କିପ୍ କରିବା ପାଇଁ ଚାହୁଁଛି, ତାହେଲେ the amount paid during the first round of the phase two admission should be adjusted accordingly. ମାନେ ଯେଉଁ ପେମେଣ୍ଟଟା ଅଲରେଡ଼ି ପେମେଣ୍ଟ କରାହେଇଛି, ସପୋଜ ଦେଖ, ଗୋଟେ କଲେଜରେ ତୁମର ଇଂଲିଶ ଅନର୍ସ ହେଇଛି, ତୁମେ ଚାହୁଁଛ ଏଜୁକେସନ୍ ଅନର୍ସ, ତ ଇଂଲିଶ ଅନର୍ସ ପେମେଣ୍ଟ କରିଥିଲ, ସେ ପେମେଣ୍ଟଟା ଆଉ ଏଜୁକେସନ୍ ଅନର୍ସକୁ ଯଦି ଏଠି ତୁମର ୱେଟିଂ ଲିଷ୍ଟ ପୁଣି ହେଇଗଲା, ତାହେଲେ ଏଠି କାଟିକି ତୁମେ ଏଠିକି ଆସିବ, ତାହେଲେ ଏଠିକି ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ବୁଝିପାରିଲେ କି ନାହିଁ ପିଲାମାନେ? ଆଚ୍ଛା, ତାପରେ ସିଏ ପୁଣି କହିଦେଇଛନ୍ତି, ଯଦି ଗୋଟେ କୌଣସି କଲେଜ କିଛି ମିଷ୍ଟେକ୍ କରୁଛି, ତାହେଲେ ଏଇ ମିଷ୍ଟେକ୍କୁ ସିରିୟସଲି ଦେଖାହେବ। ପିଲାମାନେ, ତାହେଲେ I Hope କି ତୁମେ ସମ୍ପୂର୍ଣ୍ଣ ବୁଝିଗଲ, ତୁମେ ସମ୍ପୂର୍ଣ୍ଣ ବୁଝିଗଲ। ମୁଁ ଆଉ ଥରେ କହୁଛି ପିଲାମାନେ, ଦେଖ, ତୁମର କେବେ ଡେଟ୍ ବାହାରୁଛି? ଡେଟ୍ ବାହାରିବ 12 ଅଗଷ୍ଟରେ। ତାପରେ ଲାଷ୍ଟ ଡେଟ୍ କେବେ? 26ରେ। ଏଡ଼ିଟ୍ କେବେ କରିପାରିବ? 27ରେ। ତାପରେ କହୁଛନ୍ତି ତୁମର କେବେ ଲିଷ୍ଟ ବାହାରିବ? ଲିଷ୍ଟ ବାହାରିବ 2 ତାରିଖ। 2 ତାରିଖ ତୁମର ଦୁଇଟା ଲିଷ୍ଟ ବାହାରିବ, ଗୋଟେ ସିଲେକ୍ସନ୍ ଲିଷ୍ଟ ଆଉ ଗୋଟେ ୱେଟିଂ ଲିଷ୍ଟ। ତା ଭିତରେ 3ରୁ 6 ଭିତରେ ପିଲାମାନେ ଯାଇକି ତୁମେ ଆଡ଼ମିସନ୍ କରିବାକୁ ପଡ଼ିବ। ଯେଉଁ ପିଲା ଆଡ଼ମିସନ୍ କରିବାର ଅଛି, ଡାଇରେକ୍ଟ ଯିବ ସେଠି, ୟୁପିଆଇରେ ହେଉ ବା ନେଟ୍ ବ୍ୟାଙ୍କିଂରେ ହେଉ ବା ଚାହିଁଲେ ତୁମେ କ୍ୟାସ୍ ବି ଦେଇପାରିବ, ଡାଇରେକ୍ଟ ଯାଇକି ଆଡ଼ମିସନ୍ ହେବ, ୟୁପିଆଇ ପାଇଁ ବେଟର୍। ତାପରେ ଏଇଟା ଫାଷ୍ଟ ରାଉଣ୍ଡର ଆଡ଼ମିସନ୍ ରହିଲା। ସେକେଣ୍ଡରେ ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟର ସବୁ ଡିଟେଲ୍ସଟା ସେମାନେ ନୋଟିସ୍ ବୋର୍ଡ଼ରେ ବାହାର କରିବା ସହିତ ଆଡ଼ମିସନ୍ ପରେ, ଏଇ ଆଡ଼ମିସନ୍ ପ୍ରୋସିଜର ପରେ ସେମାନେ ସବୁ ବାହାର କରିବେ ୱେଟିଂ ଲିଷ୍ଟରେ କେଉଁମାନେ କେଉଁମାନେ ପୁଣି ସିଲେକ୍ଟ ହେଲେ। ପୁଣି ତାର ପ୍ରୋସିଜର ଅଛି, ଆଡ଼ମିସନ୍ ରହିବେ, କିଏ କିଏ ରହିବ। ଏଇଟା ହେଲା ସମ୍ପୂର୍ଣ୍ଣ ଡେଟ୍, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ତାକୁ ଛାଡ଼ିଲା ପରେ ଆମେ ସବୁ ପିଲାମାନେ ଜାଣିଗଲେ ଯେ କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଆଚ୍ଛା ପିଲାମାନେ, ଏବେ କ୍ୱେଶ୍ଚନ୍ ଉଠିଲା କି ଯେଉଁ ପିଲାମାନେ ଅଲରେଡ଼ି ଆଡ଼ମିସନ୍ ହେଇସାରିଛନ୍ତି, ସେମାନେ ଆଉ କୌଣସି କାରଣ ମତେ ବା କୌଣସି ମତେ ସେମାନେ ଆପ୍ଲାଏ କରିପାରିବେ କି? ଦେଖ ପିଲାମାନେ, ମୁଁ ତୁମକୁ କହୁଛି, ଗୋଟେ ଘଟଣା ଥିଲା ପ୍ରିଭିୟସ୍ ଥରର, ମାନେ କେବେ ଗୋଟେ ମୁଁ କହୁଛି ତୁମକୁ, ଭଲ ଶୁଣ। ମାନେ ପିଲାଙ୍କର ଏମିତି ଥିଲା, ଯେଉଁମାନେ ଆଡ଼ମିସନ୍ ହେଇସାରିଥିଲେ ସେମାନଙ୍କୁ ଆଉ ଅପସନ୍ ମିଳୁନଥିଲା। ତ ସବୁ ପିଲା ମିଶିକି ଯେଉଁଟାକୁ ଆମର ରହୁଛି ସାମ୍ସରେ ବା ଡିଜେଏସ୍ ହାୟର ଏଜୁକେସନ୍କୁ, ସେମାନେ କ'ଣ କଲେ? ସମସ୍ତେ ରିଟ୍ୱିଟ୍ କଲେ, ସମସ୍ତେ ରିଟ୍ୱିଟ୍ କଲେ କି ଆମକୁ ବି ସ୍କୋପ୍ ମିଳୁ, ଆମକୁ ବି ଅପସନ୍ ମିଳୁ। ତ ସମସ୍ତେ ରିଟ୍ୱିଟ୍ କରିବା ମାତ୍ରେ ଯେଉଁ ଆମର ଥିଲା ଆଡ଼ମିସନ୍ର ଏଇ ଯେଉଁ ପ୍ରୋସିଜରଟା ଆଉ ଥରେ ରିଭାଇଜ୍ ହେଇକି ଗୋଟେ ଆସିଲା। ତ ସେଠି ତାଙ୍କୁ ଏଲିଜିବିଲିଟି ମିଳିଯାଇଥିଲା। ତ ସେଥିପାଇଁ ଏଇଟା ଭାଗ୍ୟର କଥା, ଭବିଷ୍ୟତର କଥା। ଯଦି ତୁମମାନଙ୍କର ରିଟ୍ୱିଟ୍ ହୁଏ, ତୁମମାନେ ଯଦି ସମସ୍ତେ ସପୋର୍ଟ କର, ସମସ୍ତେ ଯଦି ଆଗକୁ ମେସେଜ୍ କର, ତାହେଲେ ସମସ୍ତଙ୍କୁ କଥା ମାନିକି ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଲା, ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ଥରେ କରିପାରିବେ। I Hope କି ଭଗବାନ ତୁମ କଥା ଶୁଣନ୍ତୁ ବା ତୁମେ ଭଲରେ ଏବେ ଯଦି ଅଛ, ବହୁତ ବଢ଼ିଆ ଜାଗାରେ ଅଛ, ତାହେଲେ ବହୁତ ଭଲ କଥା। ଯଦି ହୁଏ ସେମିତି, ତାହେଲେ ବହୁତ ବଢ଼ିଆ କଥା। ଗତ ଥର ଭଳି ବା ପ୍ରିଭିୟସ୍ ଥର ଭଳି ଏଥର ହେଲେ ବି ଆମେ ଆଶା କରିବୁ ହେଇପାରେ। ପିଲାମାନେ, ଏଟା ଗୋଟେ ଫ୍ରେଶ୍ ନ୍ୟୁଜ୍ଟା ତୁମମାନେ ସମସ୍ତେ ପାଇଲ, ସମସ୍ତଙ୍କର ବହୁତ ଅପେକ୍ଷା ଥିଲା। ସମସ୍ତେ ସମସ୍ତଙ୍କୁ ସେୟାର କରିଦିଅ, ସମସ୍ତେ ଯେତେ ଶୀଘ୍ର ପାରୁଛ ସମସ୍ତଙ୍କୁ ସେୟାର କର ଆଉ ସମସ୍ତେ ତାର ଏଲିଜିବିଲିଟି ପଢ଼ିଦେଲ। I Hope କି ମୁଁ ଯେଉଁଟା ବୁଝେଇଦେଲି ବୁଝିଗଲ ସମସ୍ତେ। ଯଦି ପେମେଣ୍ଟ ରିଲେଟେଡ଼୍କୁ ନେଇକି କାହାର କିଛି ଇସ୍ୟୁ ରହୁଛି, ପ୍ରପରଲି ତାକୁ ଶୁଣ। ଯଦି ଫିର୍ ବି ବୁଝି ନ ହେଉଛି, ମୋତେ କହିଲେ, କମେଣ୍ଟ କଲେ ମୁଁ ରିପ୍ଲାଏ ଦେବି। ବୁଝିପାରିଲ ପିଲାମାନେ? ତ ୱରିଡ୍ ହେବାର ନାହିଁ। ସମସ୍ତେ ଭଲ କି ଦେଖ। ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି ବା କୌଣସି କାରଣରୁ ସିଲେକ୍ଟ ହେଇନାହାନ୍ତି ବା କୌଣସି କାରଣରୁ ସେ ଆଡ଼ମିସନ୍ କରି ବା ମାନେ ଆଉ କେଉଁଠି ଆଡ଼ମିସନ୍ କରିଦେଇଥିଲେ ବା ଚାହୁଁଛନ୍ତି କ'ଣ କରିଲେ ହେଇପାରିବ, ତାଙ୍କୁ ସମସ୍ତଙ୍କୁ ଶୁଣେଇ ଦିଅ କଥା ଆଉ ସମସ୍ତଙ୍କୁ ଜଣେଇ ଦିଅ। ଆଉ ତୁମେ ନିଜ ବ୍ୟବସ୍ଥା ନିଜେ କର, ଚେଷ୍ଟା କର କିଛି ଗୋଟେ କରିବା ପାଇଁ। ବୁଝିପାରିଲ ପିଲାମାନେ? ହଉ, ଠିକ୍ ଅଛି। Have a nice day.